ମୁଁ କନ୍ଧମାଳରୁ ଆସିଛି, ଫୁଲବାଣୀରୁ। ମୋ ନାଁ ହେଉଛି ଜ୍ୟୋତ୍ସ୍ନା। ଆମେ 12 ମାସରେ 13 ଯାତ୍ରା କରିବାକୁ ଆସିଛୁ। ଏବେ ଆମେ ଓଢ଼ଣୀ ଷଷ୍ଠୀଠୁ ଆରମ୍ଭ କଲୁ, ଏବେ 2 ମାସ ହେଲା ଆସୁଛୁ ଶ୍ରୀକ୍ଷେତ୍ରକୁ। ଜଗା ଡାକିଛନ୍ତି ଆଉ ତମେ ମୋର 12 ମାସରେ 13 ଯାତ୍ରା ଦେଖିବାକୁ ଆସ। ଆଉ
ଏ ଯେଉଁ ଭାବ ଆପଣଙ୍କର ମହାପ୍ରଭୁଙ୍କ ପ୍ରତି ହେଲା, ଇଏ ଏମିତି କେବେଠାରୁ?
ଆଜ୍ଞା, ପିଲାବେଳୁ ମୋର ଏ ଭାବ ଅଛି। ମୁଁ ଟିଭିରେ କୌଣସି ସିରିଏଲ୍ ଫିରିଏଲ୍ ଦେଖେନି, କେବଳ ଜଗନ୍ନାଥଙ୍କର ବିଷୟରେ ଯେତିକି ପୁରାଣ ଆଉ ଆମର ଯେଉଁ ପ୍ରବଚନ ଆଉ ଜଣାଣ ଭଜନ 5ଟାରୁ ପୁରା ଲଗେଇଦେବି। ଜଗନ୍ନାଥଙ୍କର ଆମର ନମିତା ମ୍ୟାଡ଼ାମ୍ ଅଗ୍ରୱାଲ ମ୍ୟାଡ଼ାମଙ୍କୁ ନମସ୍କାର, ସୀତାରାମ ସାର୍ଙ୍କୁ ନମସ୍କାର। ତାଙ୍କର ଚ୍ୟାନେଲ୍ ଦେବାଠୁ ଆହୁରି ଆମର ଭକ୍ତିପୂର୍ଣ୍ଣ ବଢ଼ିଯାଇଛି। ଘରେ ଆମର ମୋ ହଜବେଣ୍ଡ ଜଣେ, ପୁଅ ଠାକୁରଙ୍କ ଦୟାରୁ ଆଜି ଡକ୍ଟର ହେଇପାରିଛି, SB କଲେଜରେ ପିଜି କରୁଛି। ଆଉ ଠାକୁର, ଆମେ ତ ମିଡ଼ିଲ୍ କ୍ଲାସ୍, ବାବୁ ପୋଲିସ ଇନ୍ସପେକ୍ଟର ଥିଲେ। ଆଉ ଯେତେବେଳେ ସେ ଗଭର୍ଣ୍ଣମେଣ୍ଟରେ, ଆମେ ତ ବ୍ରାହ୍ମଣ ଲୋକ ସାର୍, ଆମକୁ ଯେତେବେଳେ ଗଭର୍ଣ୍ଣମେଣ୍ଟରେ ସିଟ୍ ନ ମିଳିଲା, ପୁଅକୁ ବାଧ୍ୟ ହେଲୁ ଆମର ରାଉରକେଲା ଆମର ଇଏରେ ପଢ଼ିବାକୁ। ସେତେବେଳେ ଟଙ୍କାଟେ ବି ନଥିଲା। ଠାକୁରଙ୍କ ଦୟାରୁ ଯାହା ହଉ ଆମେ ସେତିକି ପଇସା ଦେଇକି ଖର୍ଚ୍ଚ କରୁଛୁ। ପୁଣି ପୁଅର ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ସେ ଆଜି ପିଜି, ମାନେ ଗଭର୍ଣ୍ଣମେଣ୍ଟରେ ପିଜି ପାଇପାରିଛି, ମେଡ଼ିସିନ ସ୍ପେଶାଲିଷ୍ଟ।
ତେବେ ସେତେବେଳେ ପଇସା ପତ୍ର ନାହିଁ, ପିଲାଟି ଡକ୍ଟରେଟ୍ ପଢ଼ିବ, ସେ ଯେଉଁ ସମୟଟା କେମିତି ଆପଣଙ୍କର ମାନେ କେମିତି ଲାଗିଥିଲା?
ସାର୍, ବହୁତ ଆମେ ଆଶା କରିପାରୁନୁ ଏତେ ପଇସା କୁଆଡ଼େ ଆସିଲା। ଠାକୁରଙ୍କ ଦୟାରୁ ଆଜି ଆମେ ଏତେ ଆଗେଇ ଯାଉଛୁ। ପୁଅର ଆମର ହେଉଛି କର୍ମ, ପୁଅର ହେଉଛି ପରିଶ୍ରମ ସାର୍, ଆମର ହେଉଛି କର୍ମ, ଠାକୁରଙ୍କର ଆଶୀର୍ବାଦ। ଗୋଡ଼ ତ ମାନେ ଏମିତି ହଠାତ୍ ଏମିତି ହେଲା, ଚାଲି ପାରୁନଥିଲି, କିନ୍ତୁ 12 ମାସରେ 13 ପର୍ବ କରିବାରୁ ଠାକୁରଙ୍କ ଦୟାରୁ ଯାହା ହଉ ଚାଲିପାରୁଛି। ଠାକୁର ମୁଁ ଜଗନ୍ନାଥଙ୍କୁ ସବୁବେଳେ କୁହେ, ପାଦ ଦୁଇଟାରେ ଦେବ ହେ ଶକତି ତୁମ୍ଭ ଦର୍ଶନ ପାଇଁ, ଯେତେ ବାଧାବିଘ୍ନ ପଡ଼ୁ ପଛେ ପ୍ରଭୁ ଆସୁଥିବି ମୁଁ ଧାଇଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏବଂ ମୋ ନାଁ ହେଉଛି ବିନୋଦିନୀ ପାଢ଼ୀ। ମୁଁ ଫୁଲବାଣୀରୁ ଆସିଛି, କନ୍ଧମାଳ ଫୁଲବାଣୀରୁ। ପୁଅ ଏଠି ଏଇ ଇଏରେ ମୋଟରୋଲା ମୋବାଇଲ କମ୍ପାନୀରେ ଚାକିରି କରୁଥିଲା। ପୁଅ ଏଠି ଥିଲା 10 ବର୍ଷ। ଆସୁଥିଲୁ, ଆସିକିରି ରାତି ମହାପୁରୁ ପହଡ଼ ସରିଲା ପରେ ଆମେ ବସାକୁ ଯାଉଥିଲୁ। ଏଇଟା ହେଉଛି 10 ବର୍ଷର।
ତାପରେ?
ତାପରେ ଆଉ ଭଗବାନଙ୍କ ଦୟା ହେଲାନି, ଆଉ 5 ବର୍ଷ ପଳେଇଲା। ଆଉ ଆମର ଫୁଲବାଣୀରେ ଯେଉଁ ଜଗନ୍ନାଥ ମନ୍ଦିର ଥିଲା, ସେ ମନ୍ଦିର ଆମର ପୁରୁଣା ମନ୍ଦିରରେ ଥିଲେ। ମହାରାଜା ଯାଇକରି ନୂଆ ମନ୍ଦିର ତୋଳା ହେଲା, ସେଠି ପ୍ରତିଷ୍ଠା ହେଲା ସେଠି। ତାପରେ ଆମେ ସବୁ ଯାଇକରି ଆମେ କୀର୍ତ୍ତନ ଭଜନ ସବୁ କରୁ। ଆମେ କାର୍ତ୍ତିକ ମାସ ହବିଷ କରୁଛୁ। କାର୍ତ୍ତିକ ମାସରେ ଯିବୁ, ସନ୍ଧ୍ୟାବେଳେ ଆମର ଆଳତି ସରିବ, ଆକାଶ ଦୀପ ଉଠିବ, ସବୁ ହେବ। ତାପରେ ଆମେ ସବୁ ଭଜନ କୀର୍ତ୍ତନ କରିବୁ। ଆସିଥିଲି କାଳିଆ ତ ଦର୍ଶନ ପାଇଁରେ, ତତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ। ତାକୁ ହାତ ଟେକି ଦିଅ ମହାବାହୁ। ଆମର କର୍ତ୍ତବ୍ୟ ଆମେ କରିବା, ସଂସାର କର୍ତ୍ତବ୍ୟ ମଧ୍ୟ କରିବା। ହେଲା, ସନ୍ଧ୍ୟା ବେଳକୁ ଆମେ 4ଟା 5ଟା ବେଳକୁ ଯିବୁ, ଚାରିଆଡ଼େ ଦୀପ ଦେବୁ, ମୋ ଆକାଶ ଦୀପ ଉଠିବ, ତାପରେ ଆମେ ଭଜନ କୀର୍ତ୍ତନ କରିବୁ। ଏଇ ଯେଉଁ ଝିଅ କହୁଥିଲା, ଏଇ ଝିଅ, ଆମେ ସବୁ 10 ଜଣ ସାଥୀ ହେଇଛୁ। ସମସ୍ତେ ବହୁତ ଭଜନ କୀର୍ତ୍ତନ କରିବୁ। କରିସାରିଲା ପରେ ଆଉ ଥରେ ମହାପ୍ରଭୁଙ୍କ ପାଖରେ ଭୋଗ ହେବ, ଆଳତି ହେବ, ଆମେ ଆସିବୁ। ତାପରେ ଆମ ବାବୁ କଣ୍ଟ୍ରାକ୍ଟର ଜଣେ, ସିଏ ତାଙ୍କେ ଯିବେ ପହଡ଼ ସେଜ, ହଁ, ଗୀତ ଗୋବିନ୍ଦ ବୋଲିବାକୁ। ସେମାନେ ମଧ୍ୟ ମୁଁ କୀର୍ତ୍ତନ ଖୋଳ ତାଳ ଧରିକି ସେମାନେ ମଧ୍ୟ କେତେ ସାଥୀ ହେଇଛନ୍ତି। ପହଡ଼ ସରିଲେ ରାତି 11ଟା ବେଳକୁ ବାହାରୁ।